ସରିଫ୍ସ ମ୍ୟାଥକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସେଟ୍ ଓ ଏହାର ଉପାଦାନ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ପଢ଼ିବାକୁ ଯିବା ସେଟ୍ ଲିଖନ ପ୍ରଣାଳୀ। ତାହେଲେ ଆସନ୍ତୁ ଆରମ୍ଭ କରିବା। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ଗୋଟିଏ ହେଉଛି ସେଟ୍ ତାଲିକା ପ୍ରଣାଳୀ ବା ଟାବୁଲାର ମେଥଡ଼ ଅର୍ ରୋଷ୍ଟର ମେଥଡ଼ ଏବଂ ଅନ୍ୟଟି ହେଉଛି ସୂତ୍ର ପ୍ରଣାଳୀ ବା ସେଟ୍ ଗଠନକାରୀ ପ୍ରଣାଳୀ ବା ସେଟ୍ ବିଲ୍ଡର ମେଥଡ଼। ଆମେ ବର୍ତ୍ତମାନ ତାଲିକା ପ୍ରଣାଳୀ ବା ଟାବୁଲାର ମେଥଡ଼ ସମ୍ବନ୍ଧରେ ଜାଣିବା। ଯେଉଁ ପ୍ରଣାଳୀରେ ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ତାଲିକା କରି ଲେଖାଯାଏ, ତାହାକୁ ତାଲିକା ପ୍ରଣାଳୀ ବା ଟାବୁଲାର ମେଥଡ଼ କୁହାଯାଏ। ଏହି ପ୍ରଣାଳୀରେ ଲେଖିଲା ବେଳେ ପ୍ରତି ଉପାଦାନ ମାନଙ୍କ ନାମ ପରେ କମା ବ୍ୟବହାର କରାଯାଏ। ଆଚ୍ଛା, ଉଦାହରଣ ନେବା। ଯଦି ଆମେ ଇଂରାଜୀ ବର୍ଣ୍ଣମାଳାର ଭାୱେଲ ମାନଙ୍କୁ ନେଇ ସେଟ୍ ତିଆରି କରିବା, ତାହେଲେ ସେଟ୍ଟି ହେବ A the set of A E I O U। ଏଠାରେ ଆମେ ଭାୱେଲ ମାନଙ୍କୁ ଗୋଟି ଗୋଟି କରି ତାଲିକା କରିକି ଲେଖୁଛେ। ଏ ଲେଖୁଛେ, କମା ଦେଇକି ଇ ଲେଖିଲେ, ତାପରେ ଆଇ ଲେଖିଲେ, ତାପରେ ୟୁ ଲେଖିଲେ, ତାପରେ ଓ ଲେଖିଲେ, ତାପରେ ୟୁ ଲେଖିଲେ ଏବଂ ସମସ୍ତଙ୍କ ମଧ୍ୟରେ କମା ରହୁଛି। ତେଣୁ ଏଭଳି ଭାବରେ ଆମେ ତାଲିକା କରିକି ଲେଖୁଛୁ। ଯଦି ଆମେ କହିବା ସପ୍ତାହର ବାରମାନଙ୍କର ସେଟ୍, ତେବେ ଆମେ ସପ୍ତାହର ବାରମାନଙ୍କୁ ଗୋଟି ଗୋଟି କରି ଲେଖିବା। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଆମେ ମଝିରେ ଡଟ୍ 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 ଦେଇଥାଉ। ଏହାକୁ ଆମେ ଏହାର ଅର୍ଥ ବୁଝିବା ଯେ ସୋମବାର, ମଙ୍ଗଳବାର, ବୁଧବାର ଏବଂ ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଯଦି ଅନ୍ୟ ଏକ ସେଟ୍ ସି ସେଟ୍ ନେବା ଏବଂ ସି ସେଟ୍ ଯଦି ବର୍ଷର ମାସମାନଙ୍କର, ଇଂରାଜୀ ବର୍ଷର ମାସମାନଙ୍କର ନାମ ହୁଏ, ତେବେ ସି ସେଟ୍ର ଉପାଦାନ ମାନେ ହେବେ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December। ଏବଂ ଏହାକୁ ଆମେ ତାଲିକା କରି ଗୋଟି ଗୋଟି କରି ଲେଖୁଛେ, ମଝିରେ କମା ବ୍ୟବହାର କରି ଲେଖୁଛେ। ତେଣୁ ଏହା ତାଲିକା ପଦ୍ଧତି ଅନ୍ତର୍ଗତ। ଯଦି ଅନ୍ୟ ଏକ ସେଟ୍ ଆମେ ଡି ସେଟ୍ ନେବା ଏବଂ ଯଦି ଆମେ କହିବା ଯେ 6ରୁ ସାନ ଗଣନ ସଂଖ୍ୟାମାନଙ୍କର ସେଟ୍, ତାହେଲେ 6ରୁ ସାନ ଗଣନ ସଂଖ୍ୟା ଗୁଡ଼ିକ ହେଲେ 1, 2, 3, 4, 5। ତେଣୁ 5 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ଆମେ ଗୋଟି ଗୋଟି କରି ଲେଖିଲେ ଏହା ତାଲିକା ପଦ୍ଧତି ଅନ୍ତର୍ଗତ। ଯଦି ଆମେ ଇ ଏକ ସେଟ୍ ନେବା, -3 ଠାରୁ ବଡ଼ ଏବଂ 4 ଠାରୁ ସାନ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ତେବେ ତାର ଉପାଦାନ ଗୁଡ଼ିକ ହେବେ -2, -1, 0, 1, 2, 3। ଏହାକୁ ମଧ୍ୟ ଆମେ ତାଲିକା ପଦ୍ଧତିରେ ଲେଖିଲେ ଏହା ମଧ୍ୟ ତାଲିକା ପଦ୍ଧତି ଅନ୍ତର୍ଗତ। ଏନ୍ ସେଟ୍କୁ ଗଣନ ସଂଖ୍ୟା ସେଟ୍ କୁହାଯାଏ ଏବଂ ଏନ୍ ସେଟ୍ର ଉପାଦାନ ମାନେ ହେଲେ 1, 2, 3, 4 dot dot dot। ଏହି ଡଟ୍ ଡଟ୍ର ଅର୍ଥ ଏହି ସଂଖ୍ୟାଟି ଆଗକୁ ମଧ୍ୟ ଅଛି ଏବଂ ଏହାର ଶେଷ ସୀମାଟି ଆମେ କହିପାରିବା ନାହିଁ। ତେଣୁ ଗଣନ ସଂଖ୍ୟା ପରେ ତାପରେ ଆସୁଛି ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍ ସେଟ୍, ବାକୁ ସେଟ୍ ଅଫ୍ ଇଣ୍ଟିଜର୍ସ ମଧ୍ୟ କୁହାଯାଏ। ଏହାର ଉପାଦାନମାନଙ୍କୁ ଯଦି ଆମେ ତାଲିକା କରି ଲେଖିବା, ତାହେଲେ ହେଇଯିବ 0, 1, 2, 3 ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ -1, -2, -3 dot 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 ଏଭଳି ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, 0 ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ଟି ଗଠିତ ବା ସେଟ୍ ଅଫ୍ ଇଣ୍ଟିଜର୍ସ ଗଠିତ। ମନେ ରଖିବାକୁ ହେବ, କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଯଥା A B C, set of A B C, ତାକୁ ଯଦି ଆମେ ଲେଖିପାରିବା ବି ତାପରେ ଏ ତାପରେ ସି, କୌଣସି ଅସୁବିଧା ନୁହେଁ। ସେମିତି ସି ତାପରେ ଏ ତାପରେ ବି, କୌଣସି ଅସୁବିଧା ନୁହେଁ। ଏବଂ ଏ ସି ବି ଏ ସମସ୍ତ ସେଟ୍ ଏକା ସେଟ୍, ସମସ୍ତ ସମାନ। ତେଣୁ ସେଟ୍ର ଉପାଦାନମାନଙ୍କୁ ଯଦି ଆମେ ଇଣ୍ଟରଚେଞ୍ଜ କରି ଏପଟ ସେପଟ କରି ଲେଖିଲେ କୌଣସି ଅସୁବିଧା ନାହିଁ। ସେହିପରି ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯିବ। ଯଥା ଯଦି କୌଣସି ଏକ ସେଟ୍ ଥାଏ 1 2 3 3 2, ତେବେ ଏହାକୁ ଆମେ 1, 2 ଏବଂ 3 କେବଳ ଲେଖିପାରିବା। ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ମେଥଡ଼। କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ସୂତ୍ର ପଦ୍ଧତିରେ ପ୍ରକାଶ କଲାବେଳେ ଆମେ ଯେଉଁ ଉପାଦାନମାନଙ୍କ ବିଷୟରେ ଲେଖିବାକୁ ଯାଉଛେ, ସେମାନଙ୍କ ଧର୍ମ କ'ଣ ଅଛି ବା ଉପାଦାନମାନଙ୍କ ମଧ୍ୟରେ କି ସମ୍ପର୍କ ରହିଛି, ତାହା ଜାଣିବା ନିହାତି ଜରୁରୀ ଅଟେ। ତାହେଲେ ଆସନ୍ତୁ ଆମେ ସରଳ ଉଦାହରଣମାନ ନେଇ ବୁଝିବାକୁ ଚେଷ୍ଟା କରିବା। ମନେ କରାଯାଉ A is the set of A E I O U। ଏ ସେଟ୍କୁ ସୂତ୍ର ପଦ୍ଧତି ମାଧ୍ୟମରେ ପ୍ରକାଶ କରିବା ପୂର୍ବରୁ ଆମେ ଜାଣିବା ଯେ ଉପାଦାନମାନଙ୍କ ଧର୍ମ କ'ଣ। ଏହି ଉପାଦାନମାନେ ହେଉଛନ୍ତି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତେଣୁ ଆମେ ଲେଖିବା A is the set of all x such that x ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ସେହିପରି ଅନ୍ୟ ଏକ ସେଟ୍ ନେବା, B set. B is the set of ଲେଖିପାରିବା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏଠାରେ ଉପାଦାନ ମାନେ ହେଉଛନ୍ତି ସପ୍ତାହର ଗୋଟେ ଗୋଟେ ବାର। ତେଣୁ ସୂତ୍ର ପଦ୍ଧତିରେ ଲେଖିଲେ B is the set of all x such that x ସପ୍ତାହର ଏକ ବାର। ସେହିପରି ଅନ୍ୟ ଏକ ସେଟ୍ର ଉଦାହରଣ ନେବା, D is the set of 1, 2, 3, 4, 5। ଏଠାରେ ଉପାଦାନ ମାନେ ହେଲେ ସମସ୍ତ ଗଣନ ସଂଖ୍ୟା ଓ ସଂଖ୍ୟା 6ରୁ ସାନ। ତେଣୁ ଆମେ ଲେଖିପାରିବା D is the set of all x such that x ଏକ ଗଣନ ସଂଖ୍ୟା ଓ x is less than 6। ବା ଆମେ ଲେଖିପାରିବା D is the set of all x such that x belongs to N O x is less than equal to 5। ଏହାର ଅର୍ଥ ଆମେ ବୁଝିବା ଯେ x ଗଣନ ସଂଖ୍ୟାର ଉପାଦାନ ଅଟନ୍ତି ଏବଂ x ର ମୂଲ୍ୟ 5ରୁ ସାନ ଏବଂ 5 ସହିତ ସମାନ ଅଟନ୍ତି। ଅନ୍ୟ ଏକ ସେଟ୍ ଇ ସେଟ୍କୁ ବିଚାରକୁ ନେବା, ଯାହାର ଉପାଦାନ ମାନେ ହେଉଛନ୍ତି 2, 4, 6, 8, 10। ଏମାନେ ସମସ୍ତେ ହେଉଛନ୍ତି ଯୁଗ୍ମ ସଂଖ୍ୟା ଏବଂ ଏହା 11ରୁ ସାନ। ତେଣୁ ଆମେ ଲେଖିପାରିବା E the set of all x such that x ଏକ ଯୁଗ୍ମ ସଂଖ୍ୟା ଓ x is less than 11। ଆମେ ଅନ୍ୟ ଏକ ସେଟ୍ ଏଫ୍ ସେଟ୍ ନେବା। ମନେ କରାଯାଉ ଏଫ୍ ସେଟ୍ର ଉପାଦାନ ହେଲେ -2, -1, 0, 1, 2, 3। ଯଦି ଏଇ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ହେବ all x such that x ଏକ ପୂର୍ଣ୍ଣ ସଂଖ୍ୟା ଓ x is greater than -3 is less than 4। ଅର୍ଥ ଏକ୍ସର ମୂଲ୍ୟ -3 ଅପେକ୍ଷା ବଡ଼ ଏବଂ 4 ଅପେକ୍ଷା ସାନ। ସେଟ୍ କଥା ବିଚାର କରିବା, ତାହେଲେ N is the set of 1, 2, 3, 4 dot dot dot। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ N is the set of all x such that x ଏକ ଗଣନ ସଂଖ୍ୟା। ସୂତ୍ର ପଦ୍ଧତିରେ ପ୍ରକାଶ କଲାବେଳେ ଆମେମାନେ ଶିଖିଲେ ଯେ କିପରି ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଏ। ବର୍ତ୍ତମାନ ଆମେ ଦେଖିବା ସୂତ୍ର ପଦ୍ଧତିରୁ କିପରି ତାଲିକା ପଦ୍ଧତିରେ ପ୍ରକାଶ କରିବା। ଉକ୍ତ ସେଟ୍ ସୂଚାଉଅଛି କି ସେଟ୍ର ସମସ୍ତ ଉପାଦାନ ଗଣନ ସଂଖ୍ୟା ହୋଇଥିବ ଏବଂ ସେମାନେ ସଂଖ୍ୟା 10ରୁ ସାନ ହୋଇଥିବେ। ତେବେ ଏହାକୁ ତାଲିକା ପଦ୍ଧତିରେ ପ୍ରକାଶ କଲେ ହେବ A is the set of 1, 2, 3, 4, 5, 6, 7, 8, 9। ସେହିପରି ବି ଯଦି set B is the set of all x such that x ଏକ ଯୁଗ୍ମ ସଂଖ୍ୟା ଓ x is less than 15 ହୁଏ। ଏଠାରେ ଉପାଦାନମାନଙ୍କର ଧର୍ମ ହେଲା ସେମାନେ ସମସ୍ତେ ଯୁଗ୍ମ ସଂଖ୍ୟା ଓ ସେମାନେ ସଂଖ୍ୟା 15ରୁ ସାନ। ତାହେଲେ ଆମେ ଲେଖିପାରିବା B is the set of 2, 4, 6, 8, 10, 12 ଏବଂ 14। ସେହିପରି C is the set of all x such that x ଏକ ପୂର୍ଣ୍ଣ ସଂଖ୍ୟା ଓ x is greater than -4 is less than -3 ଯଦି ହୁଏ। ଏଠାରେ ଉପାଦାନମାନଙ୍କର ଧର୍ମ ହେଉଛି ସେମାନେ ସମସ୍ତେ ପୂର୍ଣ୍ଣ ସଂଖ୍ୟା ଓ ସେମାନେ ସଂଖ୍ୟା -4ରୁ ବଡ଼ ଏବଂ ସଂଖ୍ୟା 3ରୁ ସାନ। ତେଣୁ ଲେଖିପାରିବା C is the set of -3, -2, -1, 0, 1, 2। ସେହିପରି ଅନ୍ୟ ଏକ ସେଟ୍ର ଉଦାହରଣ ନେବା। D is the set of all x such that x ଏକ ଯୁଗ୍ମ ସଂଖ୍ୟା ଓ x is greater than 3 less than equal to 12। ଆମେ ବୁଝିବା 3 ଠାରୁ ବଡ଼ ଓ 12ରୁ ସାନ କିନ୍ତୁ 12 ସହିତ ସମାନ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ତେଣୁ ଆମେ ଲେଖିପାରିବା D is the set of 5, 7, 9, 11। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।